ପୁଅର ପ୍ରେମ ହେଲା କାଳ, ଘର ପୋଡ଼ିଥିଲେ ପ୍ରେମିକାଙ୍କ ପରିବାର ଲୋକେ। ପୁଅର ପ୍ରେମ ହେଲା କାଳ, ପ୍ରେମିକର ଘର ପୋଡ଼ିଥିଲେ ପ୍ରେମିକାଙ୍କ ପରିବାର ଲୋକେ। ଏପରି ଅଭିଯୋଗ କରିଛନ୍ତି ଖୋଦ୍ ପ୍ରେମିକର ମା। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଇଞ୍ଚୋ ପଞ୍ଚାୟତ ଭୂତପଦା ଗ୍ରାମରେ। ଅଭିଯୋଗ ଅନୁଯାୟୀ, ଭୂତପଦା ଗ୍ରାମର ପୀତାମ୍ବର ଜେନାଙ୍କ ପୁଅ ଗତ କିଛି ଦିନ ତଳେ ବନ୍ତ ଥାନା ବାଇପୁର ଗ୍ରାମର ଜଣେ ଝିଅକୁ ଭଲ ପାଇବା ସହିତ ତାକୁ ନେଇ ପଳାଇଛି। ଝିଅ ଘର ଲୋକେ ଏନେଇ ବନ୍ତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପୀତାମ୍ବରଙ୍କ ପରିବାର ଲୋକଙ୍କୁ ଉଠାଇ ନେଇ ପଚରାଉଚରା କରିବା ସହିତ ଝିଅକୁ ଆଣି ଛାଡ଼ିବା ପାଇଁ କହି ଛାଡ଼ି ଦେଇଥିଲେ। ଏପରିକି ବାରମ୍ବାର ଝିଅ ଘର ଲୋକମାନେ ଆସି ପୀତାମ୍ବରଙ୍କ ପରିବାରକୁ ଧମକ ଚମକ ଦେଉଥିବାରୁ ପୀତାମ୍ବରଙ୍କ ପରିବାର ଲୋକେ ଘର ଛାଡ଼ି ବାହାରେ ରହୁଛନ୍ତି। ଶନିବାର ରାତିରେ ପୀତାମ୍ବରଙ୍କ ସ୍ତ୍ରୀ ମନୋରମା ଘରେ ଏକୁଟିଆ ଥିବା ବେଳେ ଝିଅ ଘର ଲୋକମାନେ ବିଳମ୍ବିତ ରାତିରେ ଆସି କବାଟ ଖୋଲି ମନୋରମାଙ୍କୁ ମାରଧର କରିବା ସହିତ ଘରେ ଥିବା ସୁନାରୂପା ମଧ୍ୟ ନେଇଯାଇ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଦେଖି ଗ୍ରାମବାସୀମାନେ ଆସି ଯିବାରୁ ସେମାନେ ଘଟଣାସ୍ଥଳ ଛାଡ଼ି ପଳାଇଥିଲେ। ମନୋରମା ଏନେଇ ନନ୍ଦୀପଦା ଥାନାରେ ଅଭିଯୋଗ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନନ୍ଦୀପଦା ପୋଲିସ ମନୋରମାଙ୍କ ଅଭିଯୋଗ ଆଧାରରେ ଥାନା କେସ୍ ନମ୍ବର 86/2024ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମନୋରମା ଜେନା।
କ'ଣ ହେଇଛି?
ଏଇ ପା ସେଇ ମୋ ପୁଅଟି ସେ ଝିଅଟିକି ନେଇକି ପଳେଇଲା ବୋଲିକି।
କୋଉଠି ଅଛି?
ବେଗନା ବାଇପୁର ଝିଅ, ସଞ୍ଜୟ ସେନାପତି ଝିଅ। ସେ ନେଇକି ପଳେଇଲା ବୋଲିକି ଆମେ ତ ଜାଣିନୁ କି ଆମକୁ କୌଣସି ଖବର ଆମେ ସେଥିରେ ଜାଣିନୁ। ସେମାନେ ଆସିକି ଆମକୁ ଧମକେଇଲେ, ଯେମିତି କେସ୍ଟା କଲେ ଆମ ନାଁରେ। କଲା ଭିତରେ ଆମେ ନେଇଗଲେ, ଥାନା ବାଲା ଆସିକି ଆମକୁ ନେଇଗଲେ। ଆମେ ବି ସେଠି ରାଜି ହେନୁ ଯେ ହଁ, ଆମେ ଖୋଜାଖୋଜି କରିମୁ କି ଭଲ ମନ୍ଦ କରିମୁ। ଆସିକି ଖୋଜାଖୋଜି ଉପରେ ଚାଲିଛନ୍ତି। ମୋ ସ୍ୱାମୀ, ମୋ ଝିଅ ସମସ୍ତେ ଯାଇଛନ୍ତି, ଖୋଜୁଛନ୍ତି। ଖୋଜିଲା ଭିତରେ ମୁଁ ଏକୁଟିଆ ଥିନି ଘରେ। ରାତି ଆସିଲେ, ରାତି ଆସିକି କବାଟ ଟିକେ ପେଲି ଦେଇଛନ୍ତି। ମୋର ବି ତାଟିକୁ ଘର ତାଟି କବାଟ ନାହିଁ, ଭଙ୍ଗା କବାଟ ଖଣ୍ଡିଏ। ମୁଁ ତାକୁ ଆଉଜେଇକି ଶୋଇଥିନି। କବାଟ ଟିକେ ପେଲି ଦେଲେ। ପେଲି ଦେଲା ପରେ ମୁଁ ଯେମିତି ଉଠି ପଡ଼ିନି, କ'ଣ ହେଲା କ'ଣ ହେଲା କହିତେ କହିତେ ମୋତେ ଦୁଇ ଚାରି ଗୋଇଠା ପକେଇଲେ। ବେଧି ପାଲୁଣି, ତୁ ଆଣେ ମୋ ଝିଅକୁ, କେଉଁଠି ରଖିଛୁ ଆଣେ, ତୁ ଜାଣିଛୁ ସବୁ ଜାଣିଛୁ, ଡାକ ତୋ ସ୍ୱାମୀକି, ଡାକ ତୋ ଝିଅକୁ କହିକି ଦୁନିଆ ଭାଷା ଖରାପ କରିକି, ଟଣା ଓଟରା କରିକି, ଗୋଇଠା ଫୋଇଠା ମାରିକି, ଖାଲି ତ ପାଲୁଣି ଫାଲୁଣି କହିଲେ, ତ ଭାଷା ଖରାପ କରିକି କହିଲେ ଖାଲି। ଆଉ ସେଇ ତ ମାଇଲେ ମାଇଲେ, ମାରିକି ପଦାକୁ ଫେଙ୍ଗିଦେଲେ। ଫେଙ୍ଗି ଦେଇକି ନିଆଁ ନଗେଇଦେଲେ। ନଗେଇଦେଲା ପରେ ଯେତେବେଳେ ଘରେ ନଗେଇଦେଲେ ନିଆଁ, ନଗେଇଦେଲେ ବୋଲି ସାଙ୍ଗେ ସାଙ୍ଗେ ହୁ ହୁଇକି ଯେତେବେଳେ ମାଡ଼ିଗଲା ନିଆଁଟା, ଗାଁ ଲୋକ ସବୁ ଧୌଡ଼ିକି ଆଇଲେ। ଧୌଡ଼ିକି, ହଁ, ଦମକଳ ଆସିଛି, ଦମକଳ ଆସିଛି। ହାଉ ହାଉକି ଯେତେବେଳେ ଜଳିଲା, ଗାଁ ଲୋକ ସବୁ କାଣ୍ଡି ହେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ସେ ତାଙ୍କର ଗାଡ଼ି ମାରିକି ପଳେଇଲେ। ହଁ, ଜିନିଷପତ୍ର ସବୁ ଯାହା ଥିଲା ସବୁ ସେ ନେଇଯାଇଛନ୍ତି। ମଟର ନେଇଛନ୍ତି। ସେ ମୋ ଝିଅର ସୁନା କରିଥିନି 70-80 ହଜାର ଟଙ୍କାର, ତାକୁ ନେଇଯାଇଛନ୍ତି। ଆଉ ଏଣେ ରଖିଥିନି ଟିଭି ଫିଭି ଥିଲା ସେ ଘରେ, ତାକୁ ବି ସବୁ ନେଇଯାଇଛନ୍ତି। ନେଇଗଲା ପରେ ବି ସେ ନଗେଇଲେ ନିଆଁ। ଆଉ ମୋତେ ଦୁଇ ତିନି ଜଣ ଧରିଛନ୍ତି, ମାରୁଛନ୍ତି, ଆଉ କହିଲେ ନିଆଁକୁ ଫୋପାଡ଼ି ଦେମୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।